ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି। ଏବେ ଏହା ବିଶାଖାପାଟଣାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ 400 କିଲୋମିଟର ଦୂର ଏବଂ କାକିନାଡ଼ାର ଦକ୍ଷିଣ ପୂର୍ବରେ 450 କିଲୋମିଟର ଦୂରରେ ରହିଛି। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ତେବେ ଏହାପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖରେ ଉତ୍ତର ଆନ୍ଧ୍ରର ବିଶାଖାପାଟଣା ଏବଂ ନରସାପୁର ମଝିରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେପଟେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜିଠୁ 13 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 12 ତାରିଖ ସକାଳ ଯାଏ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆଜି ଏବଂ କାଲି ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
आज 11 अक्टूबर, कल का जो well marked low pressure area हमारा central Bay of Bengal adjoining south east Bay of Bengal में था, वो आज सुबह डिप्रेशन में रूप लिया है। West central Bay of Bengal पर इसका अवस्थान है। अभी सुबह 8:30 में मॉर्निंग हमारा इसका पोजीशन था 15.4 86.2, 15.4 degree north latitude, 86.2 longitude, ये 400 kilometre south south east of Vizag, Vizag से साउथ साउथ ईस्ट में 400 किलोमीटर दूरी में इसका सेंटर है। तो ये डिप्रेशन अगला 24 आवर्स में डीडी भी हो सकता है, डीप डिप्रेशन भी हो सकता है और इसका मूवमेंट वेस्ट नॉर्थ वेस्टवर्ड रहेगा।